ଯେତିକି ରୂପାନ୍ତରିତ କାର୍ଯ୍ୟକ୍ରମ ହେଇଛି ଗାଁ ଗାଁ ପୁରପଲ୍ଲୀ ଆମେ ବୁଲୁଛୁ, ବିଧାୟକ ହିସାବରେ ଦେଖୁଛୁ। ତେଣୁ ସେ ଦୃଷ୍ଟିରୁ ଲାଗୁଛି ବିଜେଡ଼ି 19 ଅପେକ୍ଷା 2024ରେ ଆହୁରି ଭଲ ରେଜଲ୍ଟ କରିବ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ତୃଣମୂଳ ସ୍ତରରୁ, ସେ ଜଗନ୍ନାଥ ସଂସ୍କୃତିରେ ହେଉ, ପଞ୍ଚାୟତ ରାସ୍ତାଘାଟ, ମଠ ମନ୍ଦିର, ଭାଗବତ ଟୁଙ୍ଗି, କୋଠଘର, ଯାହା କହିବେ ଆପଣ, କେଉଁ ଜାଗାରେ କାମ ନ ହୋଇଛି ବୋଲି କଥା ନାହିଁ। ରାଜ୍ୟ ସରକାର ଲୋକଙ୍କ ସେବା ପାଇଁ ନିଜର ଗନ୍ତାଘର ଖୋଲି ଦେଇଛନ୍ତି। ଅନ୍ୟ ରାଜ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଓଡ଼ିଶା ଏତେ ପଇସା ଆଣୁଛି କେଉଁଠି? ତେଣୁ ଇଏ ହେଉଛି ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି। ତେଣୁ ଟାଇମ୍ସ ନାଉ କ'ଣ କହୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣମାନେ ଅଛନ୍ତି, ଆମେ ଅଛୁ, ଟାଇମ୍ସ ନାଉ ମଧ୍ୟ ରହିବ। ଦେଖିବେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କିଭଳି ରେଜଲ୍ଟ କରିକି ଆସିବ, ଆପଣ ନିଜେ ଦେଖିବେ। ଏଠି ନରେନ୍ଦ୍ର ମୋଦି କି ବିଜେପିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି, ଦ୍ୱିତୀୟ ଜିନିଷ କିଛି ନାହିଁ। 2024ରେ ଦେଖନ୍ତୁ, 2019 ଅପେକ୍ଷା ଆହୁରି ଭଲ ରେଜଲ୍ଟ ହେବ, ଆପଣ ନିଜେ ଦେଖନ୍ତୁ। ଏମିତି ବହୁତ ଅଛନ୍ତି, ସେମାନେ ଏମିତି କରନ୍ତି, ପ୍ରେଡ଼ିକ୍ଟ କରନ୍ତି, ଲାଷ୍ଟରେ ଭୁଲ ସାବ୍ୟସ୍ତ ହୁଅନ୍ତି। 19 ଭଳିଆ ଟାଇମ୍ସ ନାଉ ମଧ୍ୟ ଆଉ ଥରେ ଭୁଲ ସାବ୍ୟସ୍ତ ହେବ, ଆପଣ ନିଜେ ଦେଖିବେ। ମୋଦିଙ୍କ ଲୋକପ୍ରିୟତା ସାରା ଭାରତବର୍ଷ ବଢ଼ିଥାଇପାରେ, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ଏଠି ମୋଦିଙ୍କ ଲୋକ ଦେଖନ୍ତୁ, 19ରେ ମଧ୍ୟ ମୋଦିଙ୍କ ହାୱା ଥିଲା, ଓଡ଼ିଶାରେ କ'ଣ ହେଲା? ତ ସେମିତି 24ରେ ମୋଦିଙ୍କ ହାୱା ଅନ୍ୟ କେଉଁଠି ଥାଇପାରେ। ସେ ଶ୍ରୀରାମ ଟେମ୍ପଲ୍ ମନ୍ଦିର କଲେ, ରାମ ମନ୍ଦିର ହେଲା, ରାମଲାଲା ଆସିଲେ, ବହୁତ ଭଲ କଥା। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ସବୁବେଳେ ଅଛି। ଏଠି 4.5 କୋଟି ଲୋକଙ୍କର ହୃଦୟର ରାଜା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ତାଙ୍କ ପଛରେ ଅଛି। ଏଠି ମୋଦିଙ୍କ ପ୍ରଭାବ କିଛି ପଡ଼ିବ ନାହିଁ। ଆପଣ ଅଛନ୍ତି, ମୁଁ ଅଛି, ଦେଖନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.